ହଁ ଲୋ ସୁରମା, ଚମ୍ପା କହୁଥିଲି।
କିରେ?
ହଁ।
ଆରେ ହେ ଚମ୍ପା କିଲ?
ହଁ ଲୋ, ଆଉ ସେ ନାନୀ ଘରକୁ ଯାଇଥିଲି, ନାନୀ ଘର କୁଣିଆ ଆଇଛନ୍ତି ତ ସେଇଥିପାଇଁ।
ଆ ଯାତ୍ରା ସମୟ।
ଚାଲେ ଲୋ।
ଆଲୋ ଚମ୍ପା, ଉପରକୁ ଯିବା, ତଳେ ଆରେ ଆରେ ଉପରକୁ
ଚାଲେ ଚାଲେ ଚାଲେ, ଟିକେ ଦୁଃଖ ସୁଖ ହେବି ବୋଲି ଆଇଲି ହେରି ଲୋ, ଚାଲେ।
ଆ ଆ ଆ।
ହଁ, କେହି ନାହାନ୍ତି?
ନାଇଁ, କେହି ନାହିଁ।
ଆଲୋ ସୁରମା ମାଉସୀ, ସେ ଚମ୍ପା ହେଇଛି କିଲୋ?
ହଁ, ଏଇନା ଆସିଛି।
କୁଆ କୁଆ ଗଲା ସେ?
ଏଇନା ଆସିଛି, କଣ ଟିକେ ଚୁଗୁଲି ଫୁଗୁଲି କରି ଆସିଛି।
ହଁ, ତାର ତ ସେଇ ଗୋଟାକ କାମ ଆଉ।
କଣ କରିବା?
ଯାଇଲୁ ଲୋ।
ହଉ କହ, କଣ କହିବା କଥା?
ସୁରମା, ଘରେ କୁଣିଆ ଭର୍ତ୍ତି। ସେ ମାଇକିନା ସମସ୍ତଙ୍କୁ ଡାକିକି ତା ବୋପା ଘରୁ ଆଣିଛି। ମୋର କେହି ଆସିନାହାନ୍ତି, ସବୁ ତା ବୋପା ଘରୁ ଆଇଛନ୍ତି। କାଲି ଏତିକି ବରା ସିଙ୍ଗଡ଼ା ଆଣିଛି ଲୋ, ଏତିକି ହବ ଆଣିଛି, ଦୁଆର ଦେଇକିରି ସେ ଟୋକା ସମସ୍ତଙ୍କୁ ଦଉଥାଏ। ଏଡ଼େ ଏଡ଼େ ଥଣ୍ଡା ବୋତଲ, ଜାଣିଲୁ ଲୋ ସୁରମା, ସବୁ ଖାଇଲେ। ଆଉ ନାନୀ ପାଖକୁ ଯାଇଥିଲି ଯେ ନାନୀ ଘରେ କୁଣିଆ, ମତେ ଏଇନେ କ'ଣ ପିଠା ଯୋଡ଼େ ଦେଇଦେଲା, ସେଇଆକୁ ଖାଇକି ମୁଁ କହିଲି ଯାଉଛି ଟିକେ ସୁରମା ପାଖକୁ। ଜାଣିଲୁ, ଏମିତି କଥା, ମତେ କୁଆଡ଼େ ଗାଁରୁ ବାହାର କରିବେ ଲୋ ସୁରମା। ହଁ ଆଲୋ, ମତେ କ'ଣ ଗାଁରୁ ବାହାର କରିବେ? କହୁଛନ୍ତି ତୁ ସେ ସସ୍ମିତା ନାଁରେ ଚୁଗୁଲି କରିଛୁ, ଆଉ ସେ ସସ୍ମିତା କହୁଛୁ, ସସ୍ମିତା ହେଇଛି ଲୋ, ସସ୍ମିତା ହେଇଛି, କେଡ଼େ ସଜବାଜ ହେଇ କାଲି ଯାତ୍ରା ବୁଲୁଥିଲା। ଆଉ ମୁଁ ଟିକେ ଏମିତି ଆସିକି କାନ ଦେଇକି ଶୁଣୁଥିଲି ତାଙ୍କ ଦୁଆରେ ଯେ କେତେ ଗହଳି, କେତେ ହାଲା, କ'ଣ କାହାକୁ କହିବି ଲୋ ସୁରମା। କେତେ ମାଛ, କେତେ କ'ଣ ଆଣିକି ସେଇ ଯାତ୍ରା ପଡ଼ିଆ ଆଡ଼ୁ କାଲି ଯେତେବେଳେ ମେଘ ପବନ ହଉନଥିଲା ଆଉ ଥାଇଲ ଭ୍ୟାନିଟି ପକେଇକି। ଆମ ବୋଉ ତ ମାତିଛି କରିବ ଭିଡ଼ିଓ, ଯାହା କରୁଛି କର ଏମିତି।
ମାନେ ଏମିତିଆ କଥା?
ହଁ ଲୋ, ହଁ।
କହିବି ଗୋଟେ କଥା, ତତେ ଗାଁରୁ କାଢିବେ କଣ, ତତେ ଇଏ ଜିଲ୍ଲାରୁ ବି ବାହାର କରିଦେବା କଥା।
ଆଲୋ, କାହିଁକି ସୁରମା ଏମିତି କଥା କହୁଛୁ?
ଶୁଣେ, ତୁ ଯୋଉ ଜଣେ ପରେ ଜଣେ, ଜଣେ ପରେ ଘରେ ଘରେ ପଶିକି ଏଇ ଯୋଉ ଲୀଳା କରୁଛୁ, ତୁ ସବୁ ପୁଅ ବୋହୂଙ୍କୁ ମାନେ ଶାଶୁମାନଙ୍କୁ ବତେଇକି।
ଆଲୋ, ମୁଁ ତମ ଘରକୁ ଆଇଛି ବୋଲି ତୁ ଏ କଥା କହୁଛୁ? ମୁଁ ଯାଉଛି।
ଶୁଣେ ଶୁଣେ, ମୁଁ ତତେ ଭଲରେ କହୁଛି, ତୋର ମୋର ଭଲ ବୋଲି ଭଲରେ କହୁଛି।
ନା, ମୁଁ
ତୁ କହିଲୁ, ମୁଁ ଶୁଣିଲି।
ମୁଁ ନାନୀ ପାଖକୁ ହେଇଠି ନାନୀ ପାଖକୁ ଯାଇକି ଏତେ ବସେ ଉଠେ, ନାନୀ ମତେ କୋଉଦିନ କହିନଥିଲା।
ଶୁଣେ। ଶୁଣେ, ମୁଁ ପଦୁଟେ କଣ ତୁ ସବୁ ପୁଅ ବୋହୂ ଆଉ ଶାଶୁ ଦି ଜଣଙ୍କ ଭିତରେ ଅପ୍ରୀତିକର ଘଟଣା କରଉଛୁ, ଶିଖିବେ କଣ ଲୋକ ଏଥିରୁ?
ଆମ ଘରୁ ଯା। ମୁଁ କଣ ମୁଁ କଣ ବୋହୂ କରିକି ଆଣିଥିଲି ସେ ଭିଡିଓ କରିବ ବୋଲି?
ସମସ୍ତେ ଘର ଭାଙ୍ଗି ଯାଉଛି ନା।
ମୁଁ କଣ ବୋହୂ କରିକି ଆଣିଥିଲି ସେ ଏମିତି ସେମିତି କରିବ ବୋଲି?
ଆରେ ଏଇଟା ପରା ଶୁଣେ, ଏଇଟା ତୁ ଜାଣିନୁ, ତୁ ପାଠ ଦି ଅକ୍ଷର ପଢିନୁ।
ଆମ ବେଳେ କେହି ପାଠ ପଢୁନଥିଲେ, ଆମେ ପାଠ ନ ପଢିକି ତ ବୁଢା ବୁଢୀ ଆଜି ଯାକେ ରହିଲୁ। ଆଜିକାଲି ଟୋକା ଟୋକି ତ ବାହା ହେଇକି କାଲିକି ପଳଉଛନ୍ତି।
ହଉ ଶୁଣେ, ତତେ ମୁଁ ବୁଝେଇ ଦଉଛି।
ହଁ, ନାଇଁ ଲୋ ମା, ମୁଁ ଯାଉଛି ତମ ଘରକୁ କେତେବେଳେ ସେ ଆସେନି, ଆଜି ଟିକେ ଆସିଲି ବୋଲି।
ତୁ ନ ଆସିଲେ ବି ଭଲ।
ଜ୍ଞାନ ଦଉଛୁ।
ତୁ ନ ଆସିଲେ ବି ଭଲ, କାରଣ ମୋ ବୋହୂ ମତେ ବି କହିବ ତମେ ତାଙ୍କ ସାଙ୍ଗରେ ପଡିକି ତମେ ବି ସେଇଆ ହଉଛ।
ନା, ମୁଁ ତ ବୋହୂକୁ ମୁଣ୍ଡରେ କରିଥିଲି, ମୁଣ୍ଡ ଉପରେ ଥୋଇଥିଲି, ଝିଅ ଭଳିଆ ଦେଖୁଥିଲି, କେତେ ଭଲ ପାଉଥିଲି।
ନାଇଁ, ହବ।
ଆଉ ତା ଗୁଣ ନାଇଁ, ମୁଁ ବସିବିନି ଆଉ।
ବସ।
ନାଇଁ।
ତୁ କାଇଁ ଖାରି ଖାଉଛୁ, କହ। ଚମ୍ପା।
ହଁ।
ଚମ୍ପା।
ନାଇଁ ନାଇଁ।
ହଉ, ଆସେ।
ନାଇଁ।
କଣ ହେଲା? ହଉ, ବସ ବସ।
ମୋର ମୋର ନାନୀର କେତେ ଭଲ, ଆମେ ସବୁବେଳେ ବଟ ବୋହୂ ସାଙ୍ଗରେ ଏଇ ୟା ସାଙ୍ଗରେ କଥା।
ବସ, ବସ। ନା। ହଁ, ହଉ, ବ ବ। କଣ ଅଧା କହିଦେଲୁ, ରାଗି ଯାଉଛୁ।
ଆମେ ଆଜି ନାଇଁ, ଆଜି ଆମେ ନଈକି ଯାଇନୁ ବୋଲି ମୁଁ ତୋରି ପାଖକୁ ଟିକେ ଆଇଲି।
ବସ।
ମୁଁ କାରଣ ମୁଁ ଶୋଇପାରୁନି, ଘରେ ଗହଳି ହଉଛନ୍ତି ପିଲାମାନେ, ଯାତ୍ରା ଘଡ଼ି, ଆଉ ଆଖି ଦେଖାଯାଉନି।
ହଉ, କହିବୁ ଟିକେ କଣ ହେଲା?
ନାଇଁ, ଆଉ କଣ କହିବି, କିଛି ନାହିଁ ଲୋ।
କହ। ଆରେ ଏମିତି ତ ବୁଢା ତତେ ଏମିତି କହୁଛି, ଏଟା ଭଲ କଥା ନୁହଁ। ଯାହା କହ, ମନରେ ଦୁଃଖ।
ତୁ ସୁରମା କେତେ ପଟିଆ କହୁଛୁ କିଲୋ, ଏଇନେ ତ କହିଲୁ ଏମିତି କଥା, ଆଉ କଣ କହିବି?
ହଉ କହ, ଆଉ କଣ ଅଛି କହ।
ନାଇଁ ଲୋ, ଆଉ କିଛି ନାହିଁ।
ବୋଉ କଣ କରୁଛି ବୋହୂ?
ବୋଉ ଘରେ ଅଛି, କୁଣିଆ ମିତ୍ର ଆଇଛନ୍ତି ସମସ୍ତେ ଅଛନ୍ତି।
ଖାଇଛୁ ଟି?
ହଁ ଲୋ, ଖାଇଛି, ଖାଇକିରି ଆଇଲି। ତତେ ତ କହିଲି, ତୁ ତ ମତେ ଭାଷଣ ଦଉଛୁ, ଇଆଡୁ ସିଆଡୁ କହୁଛୁ, ଆଉ କଣ କହିବି, ଏମିତି ସବୁ।
ନାଇଁ, ତୋ ସ୍ୱାମୀ?
ବୁଢା ସେ ଘରେ ଅଛି, ଯାତ୍ରା ଆଡେ ଯାଇଛି, କଣ କରିବ ବୁଢା?
ଯାହା କହ, ଏଟାକୁ କରିବା କଥା ନୁହେଁ।
ଆଲୋ, ତମ ଭଳିଆ କଣ ଆମ ଗେରସ୍ତ ମାନେ ହେଇଛନ୍ତି? ତୋ ଗେରସ୍ତ ସିନା ତୋ ଗାଣ୍ଡିରେ ଗାଣ୍ଡିରେ ହଉଛି, ମୋ ଗେରସ୍ତକୁ ତ ବୋହୂ ହାତରେ ରଖିଛି ବତେଇ ଶିଖେଇକିରି।
ହୁଁ ହୁଁ ହୁଁ
ତାର ଯେମିତି ଗୋଟାକ ଯାକ ବୋପା ଜନମ କଲା ବୋପା ସେମିତି ଶ୍ୱଶୁରକୁ କରିଛି।
ହୁଁ
ମୁଁ ତ ହେଇଛି ଦୋଷୀ ଲୋ। ମୁଁ ହେଇଛି ଦୋଷୀ।
ହୁଁ ହୁଁ। ଏମିତି ତ କରୁଛନ୍ତି ତାହେଲେ ନାଇଁ? ଆହା, ଶୁଣୁନୁ।
ହଁ ଲୋ। ଆଲୋ, ହସୁଛୁ, କାହାର ବିପତ୍ତି ପଡ଼ିଛି, ତତେ ହସ ଲାଗୁଛି। ଉଠୁ ଉଠୁ।
ତତେ ଏମିତି କେମିତି ଚମ୍ପା, ତ ଯାହା କରେ ତୋ ବୋହୂ ବହୁତ ଉଦଣ୍ଡି ଲୋ।
ହଁ ଲୋ।
ଶୁଣେ ଶୁଣେ।
ସୁରମା, ସେଇ ଉର୍ଦଣ୍ଡି ବୋଲି ତ ମୁଁ ଘରେ ରହିପାରୁନି।
ଶୁଣେ, ତୁ କେମିତି ସମ୍ଭାଳିକି ଅଛୁ ଲୋ ସେ ଘରେ?
କଣ କରିବି ଲୋ ସୁରମା, ମୋ ଭଳିଆ ଶାଶୁକୁ।
ସିଏ ତ ଶ୍ୱଶୁର ବୋହୂ ସବୁ ଗୋଟିଏ ପଟେ, ତତେ ତ ଗୋଟେ ପଟେ କରିଛନ୍ତି। ତୋ ବୋହୂ ଭଳିଆ ବୋହୂ ସଂସାରରେ ଖୋଜିବେ ମିଳିବେନି ଲୋ, ଏଡ଼େ ଉଦଣ୍ଡି।
କାହାକୁ କହିବି ଲୋ, କାହାକୁ କହିବି? ତମ ତାହରେ ଆସିକି ଟିକେ କହୁଛି।
ହଁ
ଏଇନେ ମତେ କେତେ କଥା କହୁଥିଲୁ, ଚୁଗୁଲି କରୁଛୁ ବୋଲି। ସେଇଠି ଏଇନେ ପଦୁଟିଏ କଥା ମୋ ମନ ଜାଣିକି ମୋ ଦୁଃଖ ଜାଣିକି କହିଲୁ ଲୋ ସୁରମା ପଦେ କଥା।
ହଁ ହଁ ହଁ, ଶୁଣୁନୁ।
ମୁଁ ସେଇଥିପାଇଁ ୟା ତା ଆଗରେ ଆସିକି ଟିକେ ବସୁଛି।
ନା ନା ଶୁଣ, ଏଇ ଉତୁପାତିଆ ବୋହୂ ପାଖରେ କୋଉ ଶାଶୁ ହେଲେ ଚଳିପାରିବନି। ତୁ ଭଲ ଲୋ, ତତେ ଧନ୍ୟବାଦ ଦବା କଥା।
ସେଇ କଥା ଲୋ ସୁରମା, ସେଇ କଥା ଲୋ। ମତେ ସମସ୍ତେ କହୁଛନ୍ତି ଘର ଭାଙ୍ଗୁଛୁ, ଘର ଭାଙ୍ଗୁଛୁ।
ହୁଁ।
ବୁଢା ଖାଲି କହୁଛି ତୁ ତୋରି ଯୋଗୁ ଘର ଭାଙ୍ଗି ଯାଉଛି, ତୋରି ଯୋଗୁ। ମୁଁ ଶ୍ୱଶୁର ଭଲ ବୋଲି ମୋ ପୁଅ ବୋହୂ ଅଛନ୍ତି। ମୁଁ ଯଦି ସେମିତି ଶ୍ୱଶୁର ହେଇଥାନ୍ତି ତୋ ସାଙ୍ଗରେ ପଡ଼ିକି କେବେଠୁ ମୋ ପୁଅ ବୋହୂ ଜାଣି।
ଆଲୋ ସେ ନିଆଲ ବା ବୁଢାଟା, ସେ ବୋହୂ ପଟିଆ କଣ କହୁଛି?
କେଜାଣି, ସେ ପୋକଡ଼ା ବଡ଼ ଲୋକିଆ ବୁଢା ଜମା ତ ମତେ ଦେଖିପାରୁନି। ବୁଢାଟାକୁ କଣ ଔଷଧ ମତର କରିଦେଇଛନ୍ତି ନା କଣ ଆଉ।
ନାଇଁ ନାଇଁ ନାଇଁ, ଆଲୋ ବୋହୂ ଶ୍ୱଶୁର ବୋହୂଙ୍କର କିଛି ଭାବୁନାହିଁ ଟି?
ନାଇଁ ଲୋ, ତାକୁ ତ ଝିଅ ଭଳିଆ ମୁଣ୍ଡରେ ମୁଣ୍ଡେଇଛି। ବୁଢା ତାକୁ କହୁଛି ମୋର ଜନମ କଲା ଝିଅ। ମଲା ନାହିଁ ଲୋ, ସେ ଖଣ୍ଡକ କୋଉଠୁ ଆଇଥିଲା, କି ବେଳା ଗ୍ରହରେ ମୋ ଘରେ ପଶିଥିଲା, ଘରଟାକୁ ଚୁନା କରିଦେଲା ଲୋ।
ଭଲ ତୁ ସମ୍ଭାଳିକି ଅଛୁ, ତୁ ଭଲ ସମ୍ଭାଳିକି ଅଛୁ ଲୋ ଚମ୍ପା।
ସେଇ କଥା ପରା, ସେଇ କଥା ସମସ୍ତେ କହୁଛନ୍ତି।
କେଡ଼େ ଉଦଣ୍ଡି ବୋହୂ, ବୋପା ବୋହୂ ସ୍ୱାମୀ ଏମିତି, ବୋହୂ ଏମିତି, ତୁ କେମିତି ସମ୍ଭାଳିକି ଅଛୁ ଲୋ?
ସେଇ କଥା ଲୋ ସୁରମା, ସମସ୍ତେ କହୁଛନ୍ତି ନଈ ତୋଠରେ, ବାଧୁଆ ତୋଟରେ, ଆମ୍ବ ତୋଟାରେ, ବାଦାମ ବାଇରେ କିଏ ଆଲୋ।
ଆଲୋ ମୋ ବିଲେଇଟା ହେଇଥିବ।
ଆଲୋ, ପାନ ଫାନ ଖଣ୍ଡେ ରଖିଛୁ ଯଦି ଦଉନୁ, ଏଡ଼େ ବଡ଼ ଯାତ୍ରା ଚାଲିଛି ଯେ।
ଆଲୋ ପାନ ଶୁଣେ,
ସେ ବୁଢା ଖଣ୍ଡେ ପାନ ଆଣୁନି ଲୋ, ସେ ଟୋକା ଆଣୁନି କି ସେ ମାଇକିନା ଖଣ୍ଡେ ପାନ ଆଣିକି ଦେଲାନି।
ତୁ ତ କହିଲୁ କଣ ଏତେ ଏତେ ଥଣ୍ଡା, ବରା, ପିଆଜି।
ତାରି ବୋପା ଘରୁ ସବୁ ଯୋଉ ଆଇଛନ୍ତି ଟୋକିଏ, ସେଇମାନଙ୍କ ପାଇଁ କଣ ସବୁ ଜଳଖିଆ ଗଣ୍ଠିଲି ଗଣ୍ଠିଲିକି ଆଣୁଛନ୍ତି।
ହଁ ହଁ। ହୁଁ।
ତାଙ୍କରି ରୁମରେ ସବୁ ଖାଉଛନ୍ତି ପିଉଛନ୍ତି।
ଆଲୋ ତୁ ପୁଅକୁ କହୁନୁ।
ଛି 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 ଛି, କି ପୁଅ କିଲୋ? ବାଞ୍ଝ ହେଇଥିଲେ ଭଲ ହେଇଥାନ୍ତା। ଆଜିକାଲି କି ପୁଅ କିଲୋ? ଛି ଛି।
ଆଲୋ ମା ବୋଲି ପୁଅ।
ଆଲୋ, ଗେରସ୍ତ ତ ହଉନି, ଆଉ ପୁଅ କଣ ହବ?
ଆଲୋ ଗେରସ୍ତ ନହେଲା ନାହିଁ, ପୁଅ ଜନ୍ମ କରିଛୁ ଟି ତୁ।
ନାଇଁ ନାଇଁ ଲୋ, ମୁଁ କଣ ଜନ୍ମ, ତା ଶ୍ୱଶୁର ଘର ତାକୁ ଜନ୍ମ କରିଥିଲେ, ମୁଁ କଣ ଜନ୍ମ କରିଥିଲି କିଲୋ? ଢେଗ ନାହିଁ ସେଇଭଳିଆ ଲୋ।
କଣ କରିବୁ ଲୋ, ତୁ କାହାର ହବୁ?
ନଈ ଶୁଖିଗଲେ କି କରିବ ନାଉରୀ, କ୍ଷୀର ଶୁଖିଗଲେ କି କରିବ ମା, ସେମିତିଆ ଲୋ ସୁରମା।
ଆହା।
ଆଉ କଣ କହିବି? ହଉ ଲୋ, କେତେବେଳୁ ଆଇଲେଣି?
ହଁ।
ଆଲୋ, ଏଇଟା କି କଣ ଗୋଟେ କୋଳରେ ଧରିକି ବିଲେଇଟାକୁ ଏମିତି କରୁଛୁ କିଲୋ?
ଏ କୋଳରେ ଧରିକି ଏଇଟା ମୋର ଧନଟା ଲୋ, ମୋ ଜୀବନଟା।
ଛି ଛି ଛି, ପକା ପକା ପକା।
ଯାହା କହ ଚମ୍ପା, ତୋ ଭଳିଆ ଶାଶୁ ଭାଗ୍ୟରେ ଥିଲେ ମିଳେ ଲୋ।
ସେଇ କଥା।
ଲକ୍ଷ୍ମୀ ପୁରାଣରେ ନାହିଁ ଯୋଉ ଏକ ଘର ଭାଙ୍ଗି ସହସ୍ର କରୁ, ସହସ୍ର ଘର ଭାଙ୍ଗି ଗୋଟେ କରୁ। ତୁ 100 ଘର ଭାଙ୍ଗୁଥିଲେ ତୁ 1000 ଘର ଯୋଡ଼ିଦବୁ। ଏ ଭଳିଆ ଶାଶୁକୁ ପୁଣି ଏମିତି।
ସେଇଥିପାଇଁ ତ ମୋ ଭାଗ୍ୟରେ ଏତେ ଦୁଃଖ ଲେଖାଇଛି। ମୁଁ କଣ, ମୁଁ ପରା ଯାହା ଘରେ ଯୋଉ କଥା ହବ ସମସ୍ତଙ୍କୁ ବୁଝେଇ ସୁଝେଇକି ଏକାଠି କରିଛି।
ଆରେ ନାଇଁ, ସେଟା ବୁଝିଯିବା କଥା।
ବାଧୁଆ ତୋଟାରେ, ନଈ କୂଳରେ କମି କଥା ମତେ କହନ୍ତି। ସମସ୍ତଙ୍କୁ କେତେ ଲୋକଙ୍କୁ ବୁଝେଇଛି, କେତେ ମାଇକିନାକୁ ବୁଝେଇଛି, କେତେ ଘର ଯୋଡ଼ି ଦେଇଛି। ମୋ ଘର ଯୋଡ଼ି ପାରିଲିନି ଲୋ ସୁରମା।
ଗୋଟେ ଦୁଃଖର କଥା ଏଗୁଡାକ କହିଲୁ, ଏଗୁଡ଼ା ଦୁଃଖର କଥା।
ମୋ କପାଳ ଫଟା ଲୋ ସୁରମା, କାହାକୁ କହିବି? ସେଇ ନାନୀ ପାଖକୁ ଟିକେ ଯାଇକି ସବୁ କଥା କହେ, ଦୁଃଖ କହେ। ନାନୀ ତ ଏବେ ଯାତ୍ରା ଭଳି କୁଣିଆ ଆଇଛନ୍ତି, ଆଉ ସେ ସସ୍ମିତା ଆଇଛି ବୋଲି ତ ନାନୀକି ଆଉ କିଛି କହିପାରିବିନି।
ସତ ଲୋ ଚମ୍ପା, ଏ ଭଳିଆ ଶାଶୁକୁ, ଏ ଭଳିଆ ସ୍ତ୍ରୀ କି ସେ କଣ କଣ ତା ମୁଣ୍ଡରେ କଣ ପିତ୍ତ ଚଢୁଛି ନା କଣ?
କେଜାଣି ଲୋ, କି ହଟ ହଟା ହଉଛି ଲୋ।
ଛି, ତୁ କେତେ ଯୋଉ ଘର ଭାଙ୍ଗି ଯାଉଥିବା ଘର ତୁ ଯୋଡି ଦବୁ, ତୋ ଭଳିଆ ଶାଶୁ ଯୋଉଠି ଥବ କହନି।
ସେଇ କଥା ମୋ ବାପ ଘର ବି କୁହନ୍ତି ଲୋ।
ହଁ ହଁ ହଁ।
ମୋର ଏଇ ଗୁଣଟିକୁ।
ତୁ ଯୋଉଠିକି ଯିବୁ, ଯଦି ସେ ଘରେ ଝଗଡା ଲାଗିଥିବ, 8 ଦିନ ଉପାସ ରହିନଥିବେ, ଅମୃତ ଭଳିଆ ଲାଗିଗଲା ତାଙ୍କୁ ତୋ କଥାରେ।
ହଁ। ସେଇ କଥା।
ପେଟ ପୁରିଯିବ ତାଙ୍କର।
ବାପ ମରିଗଲା।
ହଁ।
ମୋ ଗୁଣର ଝିଅ ବୋଲି।
ହଁ, ଆଉ?
ମୋ ବାପା ସବୁବେଳେ କହିବ, ମୋ ଝିଅ ଯୋଉଠି ବସିବ ସେ ଘର ସୁନା।
ତୋ ବାହାର ଗାଁରେ ବି ଝୁରି ହଉଥିବେ ତତେ ଲୋ ଚମ୍ପା।
ହଁ ଲୋ।
ହଁ, ଏଠି ତ ଝୁରି ହଉଛନ୍ତି ଲୋକ।
ବୋହୂଟିଏ କରିକି ଆଣିଥିଲି ସିନା ଏଇଆ ହେଲା।
ଏଠି ବି ଲୋକ ତତେ ଝୁରି ହଉଛନ୍ତି ଲୋ ଚମ୍ପା।
ସୁରମା, ଥାଲୋ, ଯାଉଛି କି ମେଘ ଟିକେ ଛାଡ଼ିଲାଣି।
ଯିବୁ ହେରି?
ହଁ, ମେଘ ଟିକେ ଛାଡ଼ିଲାଣି।
ଶୁଣେ ଶୁଣେ। ଶୁଣେ, ପଦୁଟିଏ କହୁଛି।
ନାଇଁ, ଆଉ ବେଳ ହେଲାଣି ଲୋ, ଯୋଡ଼େ କଣ ଖାଇବି।
ଶୁଣେ। ଶୁଣେ, ତତେ ଯାହା କହୁଛି।
ମତେ କଣ ଦେଖାଯାଉଛି ଲୋ ଆଖିକି?
ଶୁଣେ।
ହଁ।
ଏବେ ନୁହଁ।
ହଁ।
ତତେ କଣ କହୁଥିଲେ ଗାଁରୁ ବାହାର କରିବେ ବୋଲି ତୋ ସ୍ୱାମୀ, ତୋ ପୁଅ।
ଆଲୋ ଆଲୋ, କୋଉ ରଗିଜଳା ବାଡ଼ି ପଡା ମତେ ଗାଁରୁ ବାହାର କରିବ?
ଶୁଣେ, ଶୁଣେ। ତୋ ସ୍ୱାମୀ, ତୋ ପୁଅ ହେଠି
ଆଲୋ, କଣ ପାଇଁ? ଝୁଣିକି ଖାଇଦେବି।
ଆଲୋ ଶୁଣୁନୁ କହିଲି, ତତେ ଗାଁରୁ କଣ ତତେ ଜିଲ୍ଲା ପାରି କରିବେ ଲୋ? ତୋ ଭଳିଆ ଉଦଣ୍ଡି ଶାଶୁ ଯୋଉଠି ଥିବ, ମୁଁ ତୋ ମନ ନେଇକି ସିନା କହୁଛୁ, ତୁ ଭାବିଲୁ ତୋ ଉପରେ ତାଳ ଗଛରେ ଚଢିଗଲୁ। ତୋ ଭଳିଆ ଉଦଣ୍ଡି ଶାଶୁ ଯୋଉଠି ଥିବ।
ଏଇ ଉଠୁ ବା।
ଶୁଣୁ।
ତୁ ଏତେ ସିଆଣିଆ ମାଇକିନା।
ତୁ ଯାହା ଘରକୁ ଯିବୁ ତା ମୁଣ୍ଡରେ ବି ବିଷ ପୁରେଇ ଦବୁ।
ଛାଡ ଛାଡ। ଛାଡ, ଶୁଣୁ।
ଭଲ ଲୋକକୁ ଖରାପ କରିଦବୁ।
ଆଉ ତୋ ଦୁଆର ମାଡ଼ିବିନି। ଆଲୋ, ତୁ ଏପଟେ କଣ ସେପଟେ କଣ କହୁଛୁ? ଏମିତି କଣ ନାଟ କଥା କହୁଛୁ?
ତତେ ପୁରା ଜିଲ୍ଲାରୁ ବାହାର କରିବେ।
ଆଲୋ, କାହିଁକି?
ଗାଁରୁ ନୁହଁ।
ମୁଁ କଣ କଲି ଯେ ମତେ ଜିଲ୍ଲାରୁ ବାହାର
ଯାତ୍ରା ସରୁ କମିଟିରେ।
ହୁଁ, କହ।
ଏ ଶୁଣେ ଶୁଣେ, ଗୋଟେ କଥା ଶୁଣେ। ଗଲା ବେଳକୁ ତତେ ଭଲ, ତୋର ମୋର ଭଲ ବୋଲି ତତେ କହୁଛି। ବିଳାସ ଘର କହୁଥିଲେ, ବଟ ଘର କହୁଥିଲେ, ତୋ ସ୍ୱାମୀ ଆସିକି ଆମ ଘରେ କହୁଥିଲା।
ବୁଢା?
ହଁ, ତୋ ପୁଅ ବୋହୂ କହୁଥିଲେ।
ମଲା ନାହିଁ।
ତତେ ଯାତ୍ରାବାସୀ କମିଟିରେ ଦେଇଛନ୍ତି, ସମ୍ପୂର୍ଣ୍ଣ ବାହାର କରିବେ ଜିଲ୍ଲାରୁ, ଗାଁରୁ ନୁହଁ, ହେଲା।
ଆଲୋ ସୁରମା,
ବଦଳି ଯା, ସମୟ ଅଛି, ବଦଳି ଯା।
ସମସ୍ତେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛାଡୁଛନ୍ତି।
ଆଲୋ, ମୁଁ
ସୁରମା, ଯାଉଛି ଲୋ।
ଚୁଗୁଲି ସଇଲା ତୋର?
ଆରେ ବଡ ରୋଗିଆ, ତୁ କୋଉଠି ଥିଲୁ କିରେ?
ତତେ ପରା ଖୋଜୁଥିଲି, ଗାଁ କମିଟିରେ ତୋ ନାଁ ପଡିଛି।
ଏ ଯା ହବ, ତୁ କଣ କମିଟିରେ ଦବୁ? ମୁଁ ଟିକେ ସୁରମା ଘରକୁ ଆସିଥିଲି।
ତାଙ୍କ ଘର ଭାଗିବାକୁ ତା ପଇସା ଟିକେ ହେଲାଣି।
ଆରେ
ତତେ କମିଟିରେ ଦିଆଯାଇଛି, ତୁ ଯା ଜଲ୍ଦି। ପଞ୍ଚାୟତ ଲୋକ ତତେ ଖୋଜୁଛନ୍ତି।
ଆରେ
ତୋ ବୋହୂ ତତେ
କଣ ପାଇଁ କିରେ ମତେ ଝାଡୁ ଧରିକି? ମାନେ ମୁଁ କଣ କାହାର ଚୋରେଇଛି? ଆରେ
ସବୁ ଘରେ ବସିକି ତୁ ଚୁଗୁଲି କରୁଛୁ, ତୋ ନାଁ କେସ୍ ଦିଆହେଇଛି ପୋଲିସ ଷ୍ଟେସନରେ। ତତେ ସବୁ ଖୋଜୁଛନ୍ତି, ତୁ ଯା।
ଏ ଯା। ପଥର ପାଇଁ ଆଲୋ, ପଥର ପାଇଁ।
ଆରେ ମୋର ମତେ ତୁ ମାଇଲେ କଣ ମିଳିବ?
ଆରେ ତୁ ମୋ ପଛରେ କାହିଁକି?
ଆରେ
ତୋତେ ବାଡେଇ ଦେବି ସାଡେ ଆମ୍ବ ତୋଟା ଆଡେ ଡାକିକି ନେଇକି ଛେଚି ଦେବି। ତୋ ବୋଉକୁ ଆଜି ଏଇ କଥା କହିବି, ଜାଣିଲୁ?
ମତେ ବାଡେଇଲେ କିଛି ମିଳିବନି କଣ?
ହଁ।
ଦେଖ ଚମ୍ପା ଭାଇ, ତତେ ଲାଷ୍ଟ ଥର ପାଇଁ କହୁଛି, ଯଦି ବଦଳିବା କଥା ଏଇଠି ବଦଳି ଯା, ନହେଲେ ତୋ ନା କମିଟିରେ କହିବି, ତାପରେ ଯାହା ଅବସ୍ଥା ହବ ବୁଝିବୁ ତୁ।
ଆରେ ମୁଁ କଣ କରିଛି ମତେ କମିଟିରେ ଦବୁ?
ତୁ କାହା ଘର ନ ଭାଙ୍ଗିଛୁ କହିଲୁ? ସମସ୍ତଙ୍କ ଘରେ ବସିକି ସବୁ ବୋହୂ ମାନଙ୍କୁ ସବୁ ବତେଇ ଶିଖେଇ ମୁଣ୍ଡରେ ବୁଦ୍ଧି ମାରିଦଉଛୁ, ସମସ୍ତଙ୍କୁ ବିଷ ପୁରଉଛୁ ସମସ୍ତଙ୍କ ମୁଣ୍ଡରେ, ସବୁ ବୋହୂ ପିଲାଙ୍କ ମୁଣ୍ଡରେ। ସିଏ ସବୁ ରାଗି ଆ ତା କଥା କହୁଛନ୍ତି, ଶାଶୁ ବୋହୂ ଗାଳି କରୁଛନ୍ତି। ତୁ ସମସ୍ତଙ୍କ ଘର କାହିଁ ଭାଙ୍ଗୁଛୁ କହ? ଯଦି ବଦଳିବୁ କହ, ନହେଲେ ନାହିଁ ତୋ ନା କମିଟିରେ ଦିଆହବ।
ମୋର କି ବେଳା ଖରାପ ପଡିଥିଲା, ମୁଁ ଆଇଥିଲି।
ଆଉ ଚୁଗୁଲି କରୁନୁ, ଭଲ ଲାଗିବ।
ହଉ, ଏବେ କଣ କହୁଛୁ? କଣ କଲେ ହବ, ଭଲ ଶାଶୁ ହେଇଯିବି?
ସମସ୍ତଙ୍କ ଆଗରୁ କମିଟିରେ ଯାଇକି ଗୋଡ ଧରିକି ମୁଣ୍ଡିଆ ମାରେ।
ଆରେ ମୁଁ କଣ କମିଟିରେ ବୋଉଙ୍କ ନାଁରେ କହିଛି?
ତୁ ନ କହ, ଆ ତା ଘରେ ବସିକି କହିଛୁ ନା ନାଇଁ? ଏତିକି ଖାଲି କହିଲୁ।
କହିଛି।
ଆଉ କହିଛି ତ। ଆଉ କମିଟି ଆଗରେ ସମସ୍ତଙ୍କୁ କହ, ମୋର ଭୁଲ ହେଇଗଲା, ଆଉ ଏମିତିଆ କାମ କେବେ କରିବିନି।
ହଉ।
ମୁଁ ଗୋଡ଼ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ଦିଅଙ୍କ ଆଗରେ ମୁଁ କହୁଛି, ଆଉ କେବେ ଏମିତି କରିବିନି। ଏତିକି ଖାଲି କହ, ତତେ ମୁକ୍ତି ହେଇଯିବ। ଆଉ ଯଦି ନ କହିବୁ, ଯାତ୍ରା ବାସିବୁ ଆମ ଗାଁରୁ ବାହାରିବୁ।
ମୋ ପୁଅ ବୋହୂ ଭଲ ହେବେ ଟିରେ?
ଭଲ ହେବେ। ତୁ ଯଦି ଏଇ କଥା ପଦେ କଥା କହିବୁ, ସବୁ ଭଲ ହେବେ। ଆଉ ଯଦି ନ କହିବୁ, ଯାତ୍ରା ବାସି ତୁ ଗାଁରୁ ବାହାରିବୁ ଆମର।
ଏ ନାଇଁ ନାଇଁ, ଗାଁକୁ ବାହାରିବିନି ରେ। ଏ ଅର୍ଜୁନ, ମୁଁ ଯାଇକି ଭଲରେ ପୁଅ ବୋହୂଙ୍କ ସାଙ୍ଗରେ ମିଶିକି ଚଳିବି। ଆଉ କାନରେ କି ଚୁଗୁଲି କରିବି।
ବାସ୍, ଚାଲ। ସବୁ କଥା ତୋର ମନେ ଅଛି, ମୁଁ ସବୁ ଜାଣିଛି। ତୁ ଏବେ ଚା କମିଟିକି।
ମୁଁ ସୁରମା ଘରକୁ ଆଇଥିଲି ବୋଲି କହିବୁନି ଟି?
ନାଇଁ ନାଇଁ, ତୁ କମିଟିକି ଚାଲିଲୁ।
ହଉ ଚାଲେ, ତୋ ସାଙ୍ଗରେ ଯିବି, ଚାଲ।
ଚାଲ ଚାଲ, କମିଟି ଚାଲ।